ହାଏ ଫ୍ରେଣ୍ଡସ୍, ମୁଁ ପିଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ବ୍ଲଗ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇଟା ଗୋଟେ କୌଣସି ବ୍ଲଗ୍ ନୁହଁ ଯେ ଏଠିକି ଯିବା, ସେଠିକି ଯିବା, ବୁଲିବା। ବାସ୍, ଏତେ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ତ ଆଜି ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଭଳିଆ ହେବ। ତ କ'ଣ ପାଇଁ ଏତେ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ମୁଁ କ'ଣ କରୁଥିଲି, କ'ଣ ନାହିଁ, ସବୁ ଆମେ କଥା ହେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ପିଙ୍କୁ ଚିକୁ ବ୍ଲଗ୍କୁ ଯଦି ଆପଣମାନେ ସପୋର୍ଟ କରୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋର ଲାଷ୍ଟ ଭିଡ଼ିଓ ଯେବେ ଥିଲା, ତ ମୁଁ ଏ ଫୋନ୍ରେ ଆପଣମାନଙ୍କୁ ଦେଖାଉଛି, ଏପଟ ସାଇଡ଼୍ରେ ସ୍କ୍ରିନସଟ୍ ମାରିକି ଦେଖେଇଦେବି। ତ ଗୋଟେ ସେକେଣ୍ଡ ଫ୍ରେଣ୍ଡସ୍। ଲାଷ୍ଟ ଭିଡ଼ିଓ ଯେବେ ହେଇଥିଲା, ସେଇଟା ଗୋଟେ ମାସ ତଳେ ହେଇଥିଲା। ତ ଗୋଟେ ମାସ ତଳେ ମାନେ ହେଇଥିଲା ସେଇଟା ନଭେମ୍ବର 25-26 ତାରିଖ ଆଡ଼ିକି ହେଇଥିଲା। ହେଲେ ସେଇଟା ଲାଷ୍ଟ ଭିଡ଼ିଓ ଥିଲା ଯେ କ'ଣ ନା ମୁଁ ମେଡ଼ିକାଲ ଯାଉଥିଲି, ମୋର ମେଡ଼ିକାଲ ଥିଲା, ସେଥିପାଇଁ ଯାଉଥିଲି। ତ ଆକ୍ଚୁଆଲି ବହୁତ ସାରା ଭାଇଙ୍କର କମେଣ୍ଟ ଆସିଥିଲା ଯେ ପିଙ୍କୁ ଭାଇ, ତୁ ପାସ୍ ହେଇଯିବୁ, ତୁ ପାସ୍ ହେଲୁ କି ନାହିଁ, ତୁ ଏତେ ଦିନ କାହିଁ ଭିଡ଼ିଓ କରୁନୁ ସବୁ। ତ ଏ ଭିଡ଼ିଓରେ ସବୁ କହିବି କ'ଣ କ'ଣ ଚାଲିଥିଲା, କ'ଣ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା, ମୁଁ ଏଠି ଆପଣମାନଙ୍କୁ କମେଣ୍ଟ ଦେଖାଇ ଦେଉଛି। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଗୋଟେ ଜିନିଷ କହିବି ଯେ ଏଠି ଯେତେ ଜଣ ବି କମେଣ୍ଟ ଦେଇଛନ୍ତି, କାହାକୁ ବି ମୁଁ ଚିହ୍ନିନି। ବାସ୍, ଏମାନେ ସବସ୍କ୍ରାଇବର ବୋଧ ହୁଏ, ତ ଭଲ ପାଆନ୍ତି, ତ ସେଥିପାଇଁ ଭଲ ଭଲ କମେଣ୍ଟ ଦେଇଛନ୍ତି। ତ ବିକେ ରାଜ ଭ୍ଲଗ୍ସ କିଏ ଜଣେ, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ ଭାଇ। ତ ପ୍ରକାଶ ଟେକ୍, ଆପଣ ପାସ୍ ହେଇଯିବେ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ, ମୁଁ ପାସ୍ ହେଇଗଲାଣି, ବାସ୍ ଏବେ ଜଏନିଂକୁ ଇନ୍ତଜାର ଅଛି। ଜଏନିଂ ଫେବୃଆରୀ ଲାଷ୍ଟ ଆଉ ମାର୍ଚ୍ଚ ଫାଷ୍ଟରେ ଜଏନିଂ ହେଇଯିବ। କି ଜବ୍ କି କମଳାକାନ୍ତ ଭାଇ? ଆର୍ଜେ ଏଜୁକେସନ୍, ଆର୍ଜେ ଏଜୁକେସନ୍ ବୋଧେ ଜଣେ ୟୁଟ୍ୟୁବ୍ ଚ୍ୟାନେଲ୍ ବୋଧେ ତାଙ୍କର, ମୁଁ ଜାଣିନି ଠିକ୍ସେ ଭାଇ। ତ ଷ୍ଟାଫ୍ ସିଲେକ୍ସନ୍ରେ SSC GD ଭାଇ, ଜେନେରାଲ୍ ଡ୍ୟୁଟି। ତ CISFରେ ମୋର ଜବ୍ ଲାଗିଛି। ତ କିଛି ପ୍ରୋବ୍ଲେମ୍ ଥିଲା, ମେଡ଼ିକାଲରେ ଇସ୍ୟୁ ଥିଲା, ସେଥିପାଇଁ ମେଡ଼ିକାଲ ଦେବା ପାଇଁ ପୁଣି ଥରେ ମୁଁ ଯାଇଥିଲି। ବେଷ୍ଟ ଅଫ୍ ଲକ୍ ସାଙ୍ଗ, ମେଡ଼ିକାଲ ଫିଟ୍ ହେଇଯିବ। ସୁଶାନ୍ତ କୁମାର ସାହୁ, thank you friends, thank you. ତ ଫେର ବିକାଶ ପ୍ରଧାନ, ଇଏ ମୋର ଗୋଟେ ଛୋଟ ଭାଇଟେ ଫ୍ରେଣ୍ଡସ୍, ତାକୁ ମୁଁ ଚିହ୍ନିଛି। ବିକାଶ ପ୍ରଧାନ, ଜବ୍ରେ ଯିବ? ହଁ, ଜବ୍ରେ ଯିବି, ବଟ୍ ଏବେ ନୁହଁ, ଆଉ କିଛି ଦିନ ପରେ ଯିବି, ଆଉ 10 5-7 ଦିନ ପରେ। ତାପରେ ପ୍ରଦୂଷ ପ୍ରଧାନ, ବାଏ ଫ୍ରେଣ୍ଡ। ତ ପ୍ରଦୂଷ ଫ୍ରେଣ୍ଡ ଗୋଟେ ପୁରା କୁନି ପିଲାଟେ, ଗୋଟେ ମୋର ସାଙ୍ଗ। ତ ବାଏ ଫ୍ରେଣ୍ଡ, ମୁଁ ଅଛି ଏବେ। ସେ କାଲି ବି ଦେଖା ହେଇଥିଲା ମୋ ସହିତ ପ୍ରଦୂଷ, କ୍ରିକେଟ ଖେଳ ହେଉଥିଲା, ସେଠି ଦେଖା ହେଇଥିଲା। ତ ଫ୍ରେଣ୍ଡସ୍, ଇଏ ତ ଗଲା କମେଣ୍ଟର କଥା। ତ ଏତେ ଦିନ କ'ଣ ଚାଲିଥିଲା ମୋ, କ'ଣ ନାହିଁ ମୋ ସହିତ କହୁଛି ଫ୍ରେଣ୍ଡସ୍। ଆକ୍ଚୁଆଲି ନଭେମ୍ବର 26 ତାରିଖ ଲାଷ୍ଟ ଭିଡ଼ିଓ ଥିଲା। ତ 27 ତାରିଖକୁ ମୁଁ ଆସାମ ଯାଇଥିଲି, ଆସାମ ଗୁଆହାଟୀ। ସେଠି ଆସାମ ଗୁଆହାଟୀରେ କମ୍ପୋଜିଟ୍ ହସ୍ପିଟାଲ, ମାନେ CRPFର କମ୍ପୋଜିଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ନଥିଲା, କିନ୍ତୁ ଡକ୍ଟର ଫାଲତୁ କରିକି ଆମକୁ ଫସେଇଥିଲା ଆମ 11 ଜଣ ପିଲାଙ୍କୁ। ତ ସେଠି ଯାଇକି ବାସ୍ ଅବଜରଭେସନରେ ରହିଲୁ 11 ଜଣ ଯାକ। 11 ଜଣରୁ ଆମ 7 ଜଣଙ୍କୁ ଡାଇରେକ୍ଟ ଫିଟ୍ କରାହେଇଗଲା, ଯେଉଁମାନଙ୍କୁ ଫସିଆ ଯାଇଥିଲା। ଆମେ ଗୁଆହାଟୀ 7 ଜଣ ଯାଇଥିଲୁ, ଦିଲ୍ଲୀ ଆଉ 5 ଜଣ ଯାଇଥିଲେ। ମାନେ ଯେଉଁ 12 ଜଣର ଗୋଟେ ଯେଉଁ ଗ୍ରୁପ୍ ଥିଲା, ଏ 12 ଜଣଙ୍କୁ ପୁରା ମାନେ ପୁରା ଜାଣି ଶୁଣିକି ହିଁ ଫସିଆ ଯାଇଥିଲା ଯେ ଏମାନଙ୍କୁ ଫସେଇ ଦିଅ ଯେ ୟାଙ୍କଠୁ କିଛି ଟଙ୍କା ହାସଲ କରିହେବ। ତ ଆକ୍ଚୁଆଲି ଆମେ ଟଙ୍କା ତ ନାହିଁ ଦେବୁ କାହାକୁ, ତ ଟଙ୍କା ନାହିଁ, ଦେବାର ନାହିଁ, କିନ୍ତୁ ଆମର ଡିଗ୍ରୀ ହେଇଗଲା, ଆମେ ଏବେ ଜବ୍ରେ ଯିବୁ। ଆଉ ଯେଉଁ 4 ଜଣ ଥିଲେ, 7 4 11 କହିଲି ନା, ଆଉ ଯେଉଁ 4 ଜଣ ଥିଲେ, ସେ 4 ଜଣଙ୍କର କିଛି ପ୍ରୋବ୍ଲେମ୍ ଥିଲା। ମାନେ କ'ଣ ହେଇଥିଲା ନା, ସେମାନେ ତାଙ୍କର ଟ୍ରେନିଂ ଟାଇମ୍ରେ କେଉଁ ଉସ୍ତାଦକୁ ବାଡ଼େଇଥିଲେ କି କେଉଁ ଇନ୍ସପେକ୍ଟର ସହିତ ଗାଳିଗୁଲଜ କରିଥିଲେ କି କେଉଁ CO ସହିତ କିଛି ବକ୍ତମିଜ କରିଥିଲେ। ତ ସେଥିପାଇଁ ସେମାନଙ୍କୁ ଡକ୍ଟର ଫସେଇଥିଲା। ତ ସେମାନଙ୍କୁ ବି ଆମ ଏଠାର ଡକ୍ଟର ବି କହିଦେଲେ ଯେ ତୁମେ ଆଉ 3 ମାସ ଯାଏଁ ମେଡ଼ିସିନ କଣ୍ଟିନ୍ୟୁ କରିବ, ତାପରେ ପୁଣି ତୁମେ ତୁମର ଟ୍ରେନିଂ କରିପାରିବ। କିନ୍ତୁ ଆମକୁ ଜଗନ୍ନାଥଙ୍କ ଦୟାରୁ କିଛି ଏମିତି କହିଲେନି, ଡାଇରେକ୍ଟ ଆମଠି ଫିଟ୍ ଷ୍ଟାମ୍ପ ଫିଟ୍ ମାରିଲେ ଆଉ କହିଲେ ଯେ ତୁମେମାନେ ଏବେ ବେସିକ୍ ଟ୍ରେନିଂ ପାଇଁ fit, no meditation is required, okay. ତ ଏ ତ ଗଲା ଫ୍ରେଣ୍ଡସ୍, କ'ଣ ନାହିଁ କ'ଣ ହେଉଥିଲା। ଆକ୍ଚୁଆଲି ଆସାମରେ ଫ୍ରେଣ୍ଡସ୍, ଆପଣଙ୍କୁ କହିବି 4 ଡିଗ୍ରୀ 5 ଡିଗ୍ରୀ ସେଲସିୟସ୍ ହେଇଯାଏ ଏ ଡିସେମ୍ବର ଲାଷ୍ଟ ଆଡ଼ିକି। ତ ମେଡ଼ିକାଲ ଆମର ସରିଯାଇଥିଲା କି ଡିସେମ୍ବର 25 ତାରିଖ, 24 ତାରିଖ ଦିନ ମେଡ଼ିକାଲ ସରିଯାଇଥିଲା। 24 ତାରିଖ ଦିନ ଆମେ ଜାଣି ଯାଇଥିଲୁ ଯେ ଆମେ ଫିଟ୍ ହେଇଗଲୁ ସବୁକିଛି। ତାପରେ 27 ତାରିଖ ଦିନ ଆମ ପାଖକୁ ଗୋଟେ କାଗଜ ଆସିଲା ଯେ ଆପଣ ଫିଟ୍ ଆଉ ଡକ୍ଟରଙ୍କର କୌଣସି ଇସ୍ୟୁ ନାହିଁ ଆପଣଙ୍କ ସହିତ, ତ ଆପଣଙ୍କୁ ମେଡ଼ିକାଲରୁ ଡିସଚାର୍ଜ କରିଦେଲେ। ମେଡ଼ିକାଲରୁ ଡିସଚାର୍ଜ ଆମେ ଫ୍ରେଣ୍ଡ 27 ତାରିଖରେ ହେଇଯାଇଥିଲୁ, କିନ୍ତୁ ତାପରେ ଯେଉଁ କୋଭିଡ଼ ଆସିଲା, ସେ ଡେପୁଟି କମାଣ୍ଡାଣ୍ଟ ହୁଅନ୍ତୁ କି ତାଙ୍କୁ ସିନିୟର କମାଣ୍ଡାଣ୍ଟ, 2 ଜଣ ଥିଲେ, 2 ଜଣ ଡକ୍ଟର ଥିଲେ, ସାଇକାଟ୍ରିକ୍ର ଡକ୍ଟର ଥିଲେ, ସେ 2 ଜଣଙ୍କୁ କୋଭିଡ଼ ହେଇଗଲା। ଏଥିପାଇଁ ଫ୍ରେଣ୍ଡସ୍ ଆମର ପ୍ରାୟ ଲେଟ୍ ହେଇଗଲା, 10-12 ତାରିଖ ଯାଇକା, 10 ତାରିଖ ବା 12 ତାରିଖ ଯାଇକି ଲେଟ୍ ହେଇଗଲା। ତ ତାପରେ 12 ତାରିଖ ଘରକୁ ଆସି ପହଞ୍ଚିଲି। ଭାବୁଥିଲି ଭିଡ଼ିଓ ବନେଇବି ବନେଇବିନି ଏମିତି, ତାପରେ ପୁଣି ଭାବିଲି ବହୁତ ସାଙ୍ଗ ପଚାରୁଛନ୍ତି ଯେ ଭାଇ, ମେଡ଼ିକାଲ କ'ଣ ହେଲା କ'ଣ ନାହିଁ ତୁ କହ। ତ ଫ୍ରେଣ୍ଡ, ମେଡ଼ିକାଲ ଫିଟ୍ ହେଇଯାଇଛି।
ଆଉ ଗୋଟେ କଥା ପାଇଁ ମଧ୍ୟ ଫ୍ରେଣ୍ଡସ୍ ଭିଡ଼ିଓ ବନେଇଛି ଯେ ଆପଣମାନେ ଯେ ପୂର୍ବ ଭିଡ଼ିଓ ଦେଖିଥିବେ, ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ କହିଥିଲି ଯେ ମୋର ଗୋଟେ ୱେବସାଇଟ୍ ଅଛି, ଯେଉଁ ୱେବସାଇଟ୍ରୁ କି ଏବେ ମୁଁ କାମ କରୁଛି। ସେଇଟା ଏବେ ରେଜଲ୍ଟ ଦେଇନି, କିନ୍ତୁ ରେଜଲ୍ଟ ଦେବ 10-15 ଦିନ ପରେ। ଏବେକୁ ତ ପ୍ରାୟ ମାସେ ହେଇଗଲାଣି ଫ୍ରେଣ୍ଡସ୍, ୱେବସାଇଟ୍ ବି ରେଜଲ୍ଟ ଦେବା ଷ୍ଟାର୍ଟ କରିସାରିଲାଣି। ଏତେ ନୁହଁ କି 500, 1000, 2000 ଇନକମ୍ ହେଉଛି ସେ ୱେବସାଇଟ୍ରୁ, କିନ୍ତୁ 40-50 ଟଙ୍କା ଡେଲି ଇନକମ୍ ହେଉଛି, କାମ କର ବା ନ କର। କାମ କଲେ ଫାଷ୍ଟରୁ ଯେତେବେଳେ ଆମ ସାନ କାମ କରୁଥିଲା, ତ ସେତେବେଳେ $3 ପର୍ଯ୍ୟନ୍ତ ଇନକମ୍ ହେଇଥିଲା ଗୋଟେ ଗୋଟେ ଦିନରେ, $3, $2, $3, $2 ଏମିତି କଣ୍ଟିନ୍ୟୁ ଚାଲିଥିଲା। ତାର ଏବେ ସିଏ ତ ଏତେ ଇଣ୍ଟରେଷ୍ଟ ସହିତ ସେଥିରେ କାମ କରୁନାହିଁ, ତଥାପି 40-50 ଟଙ୍କା ସେଥିରୁ ଇନକମ୍ ଆସୁଛି ସେ ୱେବସାଇଟ୍ରୁ। ଚାଲିଛି ଫ୍ରେଣ୍ଡ ସେପରି। ତ ଆକ୍ଚୁଆଲି ଏଇଟା ତ କୌଣସି ଗୋଟେ ବାହାର ଜାଗାକୁ ଯାଇକି ବ୍ଲଗ୍ କରିବା ଏମିତି ନଥିଲା, ତ ବାସ୍ ଆପଣମାନଙ୍କୁ ଜଣେଇଲି ଯେ କ'ଣ କ'ଣ ପ୍ରୋବ୍ଲେମ୍ ହେଇଥିଲା, କ'ଣ ନାହିଁ। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍ କହିଦେଉଛି ଯେ କ'ଣ ପାଇଁ ମୁଁ ଭିଡ଼ିଓଟା କଲି, ଇନ୍ସପିରେସନ୍ଟା କେଉଁଠୁ ଆସିଲା ନା, ଆକ୍ଚୁଆଲି ଆପଣ ଜାଣିଛନ୍ତି କି ନାହିଁ, ଗୋଟେ ୟୁଟ୍ୟୁବର ଅଛନ୍ତି ମହାତ୍ମାଜୀ ଟେକ୍ନିକାଲ ଏମିତି ନା ଗୋଟେ। ତ ସିଏ ଗୋଟେ ଥର କହିଥିଲେ ଯେ ଯଦି ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି, ଆପଣ ଜଣେ ସକ୍ସେସଫୁଲ୍ ୟୁଟ୍ୟୁବର କି ନାହିଁ କେମିତି ଜାଣିବେ? ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି ତା କମେଣ୍ଟ ଲିଷ୍ଟକୁ ଯିବେ, ଦେଖିବେ ସେଥିରେ ଯଦି ଜଣେ ଅନନୋନ୍ ପର୍ସନାଲିଟି ଆପଣ ଯେଉଁ ରିଲେଟେଡ଼୍ ଭିଡ଼ିଓ ବନେଇଛନ୍ତି ତ ସେଇ ରିଲେଟେଡ଼୍କୁ ନେଇ କିଛି କମେଣ୍ଟ କରିଛି, ତାହେଲେ ଜାଣିବେ ଯେ ଆପଣ ଜଣେ ୟୁଟ୍ୟୁବର ବନିଗଲେ। ତ ଏତେ ଜଣ ମୋର ସବସ୍କ୍ରାଇବର, ଏହା ମୋର ବନ୍ଧୁ ତ କମେଣ୍ଟ ଦେଇଥିଲେ, ତ ଭାବୁଛି ଗୋଟେ ୟୁଟ୍ୟୁବର ବନିଗଲି। ତ thank you friends. ତ ଭାବୁଛି ଭିଡ଼ିଓଟାକୁ ଏଇଠି କ୍ଲୋଜ୍ କରିବି। ଆଜି ଯଦି ହେବ କୁଆଡ଼େ ଯିବାର ତ କାଲି ବ୍ଲଗ୍ ପୋଷ୍ଟ ହେବ, କୁଆଡ଼େ ଯିବାର ଯଦି ନ ହେବ ତ ଅଲଗା କିଛି ଭିଡ଼ିଓ କରିବି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଭାବୁଥିଲି ଯେ ଇନଷ୍ଟାଗ୍ରାମ ରିଲ୍ସକୁ ରୋଷ୍ଟ କରିବା ପାଇଁ ଭାବୁଥିଲି। ଯଦି ଆପଣମାନେ ସପୋର୍ଟ କରିବେ ତ ନିଶ୍ଚୟ କରିବି, ତ ସପୋର୍ଟ କଲେ କରିବିନି ଆଉ କ'ଣ, ଗୋଟେ ଏଇ ବ୍ଲଗ୍ ଚ୍ୟାନେଲକୁ କଣ୍ଟିନ୍ୟୁ କରିବା। ତ thank you friends, ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ତ thank you, Jay Jagannath.